ବ୍ରେକ୍ ପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ସମସ୍ତ ପ୍ରତୀକ୍ଷାର ଅନ୍ତ ହେଇଛି। ମୋ ହାତରେ ପହଞ୍ଚି ଯାଇଛି ସେଇ ମାର୍କ ତାଲିକା, ଯୋଉଥିରେ ଏ ସମସ୍ତଙ୍କର ଭାଗ୍ୟ ଲିପିବଦ୍ଧ ଅଛି। ଏଇଥିରୁ ଜଣାପଡ଼ିଯିବ କେଉଁ ଚାରିଜଣ ଭାଗ୍ୟଶାଳୀ ପ୍ରତିଯୋଗୀ ମୋ ସହିତ ଯିବେ ଭୁବନେଶ୍ୱର ଷ୍ଟୁଡିଓ ରାଉଣ୍ଡରେ ଯୋଗ ଦେବା ପାଇଁ। ତାହେଲେ ଦେଖିନେବା କେଉଁ ଆସନରେ ବସିଥିବା ପ୍ରତିଯୋଗୀ କେତେ ନମ୍ବର ରଖିଛନ୍ତି। ଇନ୍ଦ୍ରାବତୀର ସୁଶ୍ରୀ ପ୍ରୀତିସିକ୍ତା 25 ନମ୍ବର, ନାଗାବଳୀର ରାଜେଶ କୁମାର ନାୟକ 30 ନମ୍ବର, ବଂଶଧାରାର ସରୋଜ ମହାପାତ୍ର କିଛି ନମ୍ବର ରଖିନାହାନ୍ତି, ଋଷିକୁଲ୍ୟାର ସଦାଶିବ ମାନସିଂ କିଛି ନମ୍ବର ରଖିନାହାନ୍ତି, ମହାନଦୀର ଶଙ୍କର୍ଷଣ ପ୍ରଧାନ କିଛି ନମ୍ବର ରଖିନାହାନ୍ତି, ବୈତରଣୀର ଯାମିନୀକାନ୍ତ ସାହୁ 5 ନମ୍ବର, ବ୍ରାହ୍ମଣୀର ପ୍ରଜ୍ଞା ଭାରତୀ ମହାରଣା 25 ନମ୍ବର ଏବଂ ସୁବର୍ଣ୍ଣରେଖାର ଅପୂର୍ବା ପ୍ରଧାନ 15 ନମ୍ବର। ମୁଁ ଜାଣେ ମୁଁ ଜିତିବିର ଅଗଣିତ ଦର୍ଶକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆପଣ ବି ଘରେ ବସି ଜିତିପାରିବେ 1000 ଟଙ୍କାର ପୁରସ୍କାର। ମୁଁ ଜାଣେ ମୁଁ ଜିତିବିର ପ୍ରତ୍ୟେକ ଅଧ୍ୟାୟ ଶେଷରେ ଆପଣମାନଙ୍କ ଲାଗି ଗୋଟିଏ ଗୋଟିଏ ପ୍ରଶ୍ନ ପଚରାଯାଉଛି ଏବଂ ତାହାର ସଠିକ ଉତ୍ତର ଦେଇପାରିଲେ ଆପଣ ବି ଜିତିପାରିବେ 1000 ଟଙ୍କାର ପୁରସ୍କାର। ଆଜିର ଅଧ୍ୟାୟରେ ଆପଣଙ୍କ ପାଇଁ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କର ନବକଳେବର ଶେଷ ଥର ପାଇଁ କେଉଁ ମସିହାରେ ହୋଇଥିଲା? ପ୍ରଶ୍ନଟି ଆଉଥରେ, ଶ୍ରୀ ଜଗନ୍ନାଥଙ୍କର ନବକଳେବର ଶେଷ ଥର ପାଇଁ କେଉଁ ମସିହାରେ ହୋଇଥିଲା? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା ଏ 1969, ବି 1977, ସି 1990 ଏବଂ ଡି 1996। ଆଉଥରେ କହିଦେଉଛି, ଏ 1969, ବି 1977, ସି 1990 ଏବଂ ଡି 1996। ଏଇ ଚାରୋଟି ଉତ୍ତର ଭିତରୁ ସଠିକ ଉତ୍ତର ବାଛି ଆପଣ କରିବେ SMS 56070କୁ। ମନେ ରଖନ୍ତୁ, SMS କରିବାର ଫର୍ମାଟ ହେଲା EML space MJ MJ space A B C କିମ୍ବା ଡି ସ୍ପେସ୍ ଆପଣଙ୍କ ନାଁ ଏବଂ ଜିଲ୍ଲାର ନାଁ। SMS ପଠାଇବାର ଶେଷ ସମୟ ହେଲା ଆସନ୍ତାକାଲି ଅପରାହ୍ନ 3ଟା। ଆସନ୍ତାକାଲି ଅପରାହ୍ନ 3ଟା। ଗତ ଅଧ୍ୟାୟରେ ଆପଣମାନଙ୍କ ଲାଗି ପଚରାଯାଇଥିବା ପ୍ରଶ୍ନର ସଠିକ ଉତ୍ତର ଦେଇ ଯେଉଁ ଦର୍ଶକ ଜଣକ 1000 ଟଙ୍କାର ପୁରସ୍କାର ଜିତି ନେଇଛନ୍ତି, ସେ ହେଲେ।
ଗତ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ବି ମାଘ ଶୁକ୍ଳ ସପ୍ତମୀ ଏବଂ ଭାଗ୍ୟଶାଳୀ ବିଜେତା ହେଲେ ସୁରଭି ପ୍ରିୟଦର୍ଶିନୀ, ମୟୂରଭଞ୍ଜ। ବହୁତ ବହୁତ ଅଭିନନ୍ଦନ।
ଏବେ ଆପଣମାନେ ଜାଣିସାରିବେଣି ଯେ କେଉଁ ଚାରିଜଣ ପ୍ରତିଯୋଗୀ ମନୋନୀତ ହେଲେ ଷ୍ଟୁଡିଓ ରାଉଣ୍ଡ ପାଇଁ, କାରଣ ନମ୍ବର ସେମାନେ ବହୁତ ବେଶୀ ରଖିଛନ୍ତି। ପ୍ରଥମ ସ୍ଥାନରେ ଅଛନ୍ତି ପୁରୀ ଦ୍ୱିତୀୟ ପର୍ଯ୍ୟାୟର ବିଜେତାମାନେ ହେଲେ ରାଜେଶ କୁମାର ନାୟକ, ପ୍ରଜ୍ଞା ଭାରତୀ ମହାରଣା, ସୁଶ୍ରୀ ପ୍ରୀତିସିକ୍ତା ଏବଂ ଅପୂର୍ବା ପ୍ରଧାନ।